ନେକ୍ସଟ ରେସିପି ଆସନ୍ତୁ ଜାଣିବା କ'ଣ ହେବାକୁ ଯାଉଛି। ମ୍ୟାମ୍, ନେକ୍ସଟ ରେସିପିଟା କ'ଣ?
ନେକ୍ସଟ ଆମେ କରିବୁ ଚଟପଟା ଛେଚା ଆଳୁ।
ଚଟପଟା ଛେଚା ଆଳୁ।
ଆଜ୍ଞା।
ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି ମ୍ୟାମ୍?
ତା ପାଇଁ ମୁଁ ଛୋଟ ଛୋଟ ଆଳୁ ନେଇଛି, ଯେ ଛେଚିବା ଛୋଟ ଆଳୁ ଭଲ ହେବ। କଟା ପିଆଜ, ସିଜନିଂ ପାଇଁ ଲୁଣ, ଚିନି, ଆଉ କିଛି ଛେଚା ରସୁଣ ଆଉ କଞ୍ଚା ଲଙ୍କା, ହଳଦୀ ପାଉଡ଼ର ଟିକେ, ତେନ୍ତୁଳି ପଲ୍ପ ଟିକେ, ଚିଲି ଫ୍ଲେକ୍ସ, ଚାଟ୍ ମସଲା, ଲାଲ ଲଙ୍କା ଗୁଣ୍ଡ, ଧନିଆ ପତ୍ର କିଛି। ଆଉ ଏଇଟା ଗୋଟେ ମୁଁ ଗୁଣ୍ଡ କରିଛି, ଧନିଆ ଆଉ ଜିରାକୁ ଭାଜିକି ତାକୁ ଟିକେ କୁଟି ଦେବେ, ଟିକେ ଦରଦରା ହେବା ଦରକାର।
ଆଚ୍ଛା, ପୁରା ଫାଇନ୍ ହେବା ଦରକାର ନାହିଁ, ଟିକେ ଦରକାର।
ଏଇ ପୁରା ଫାଇନ୍ ହେବନି। ଆଉ ତା ସହିତ ଆମକୁ ସୋରିଷ ତେଲ ଦରକାର ଫ୍ରାଏ କରିବା ପାଇଁ।
ଆଚ୍ଛା, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ। ମ୍ୟାମ୍, ଫାର୍ଷ୍ଟ କ'ଣ କରାହବ?
ଫାର୍ଷ୍ଟ ଗ୍ୟାସଟା ମୁଁ ଅନ୍ କରିଦେଉଛି। ଏଇଟା କଡ଼େଇଟା ତାତିଲା ଭିତରେ ଆମେ ଆଳୁକୁ ଟିକେ ମ୍ୟାରିନେଟ୍ କରିବା।
ଆଚ୍ଛା।
ତ ଆଳୁଟା ମୋତେ ଦେବେ। ଏଇ ସାଇଜ୍ର ଛୋଟ ଆଳୁ ନେବା।
ଯେହେତୁ ତାକୁ ଆମକୁ ସ୍ମାଶ୍ କରିବାଟା ଇଜି ହେବ।
ଆଜ୍ଞା, ସେଇଟାକୁ ଟିକେ ଆମେ ସ୍ମାଶ୍ କରିଦେବା। ଏଇଭଳିଆ ସ୍ମାଶ୍ କରିଦେବେ।
ଆଚ୍ଛା, ଯେହେତୁ ଆମେ କଞ୍ଚା କରୁଛେ ତ ସ୍ମାଶ୍ କରିଦେଲେ ତାର ଯାହା ବି ଫ୍ଲେଭର୍ସ ଥିବ ତା ଭିତରକୁ ପଳେଇବ।
ସ୍ମାଶ୍ କରିଦେଲେ ଆଜ୍ଞା ହଁ,
ଠିକ୍ ଅଛି।
ମୁଁ ଅଲରେଡ଼ି ଏଇଠି କିଛି ସ୍ମାଶ୍ କରିକି ଆଗରୁ ରଖିଛି। ଏଇଭାବେ ଯଦି ଆପଣଙ୍କର ଭାଙ୍ଗି ବି ଯାଏ କିଛି ଅସୁବିଧା ନାହିଁ। ଏଇଭଳି ସ୍ମାଶ୍ କରିକି ରଖିନେବେ ଆଗରୁ।
ସ୍ମାଶ୍ କରିଦେବା। ଠିକ୍ ଅଛି।
ତ ଏଇଟାକୁ ବର୍ତ୍ତମାନ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ମୋତେ ଟିକେ ଲୁଣ ଦେବ ବୁଲବୁଲ।
ଏଇଟା ମ୍ୟାମ୍ ଆମେ ଯେଉଁ ମ୍ୟାରିନେଟ୍ କରୁଛେ ତାକୁ କେତେ ଦେରି ରଖିବାକୁ ପଡ଼ିବ ନା ଡାଇରେକ୍ଟ କଲେ ସାଙ୍ଗେ ସାଙ୍ଗେ?
ନାଇଁ, ସାଙ୍ଗେ ସାଙ୍ଗେ କରିବା, ନହେଲେ ପାଣିଟା ବାହାରିଯିବ ଆଳୁରୁ।
ଯେହେତୁ ଲୁଣ ଆମେ ୟୁଜ୍ କରିସାରିଲେଣି।
ଆଜ୍ଞା, ସାଙ୍ଗେ ସାଙ୍ଗେ କରିହେବ।
ଠିକ୍ ଅଛି।
ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଅଳ୍ପ ଦେଉଛି, ଯେହେତୁ ମୁଁ ଚିଲି ଫ୍ଲେକ୍ସ ଆଉ କଞ୍ଚା ଲଙ୍କା ବି ଦେଇଛି।
ହଁ, ଦୁଇଟାକୁ ଆଡ଼୍ କରା। ନେକ୍ସଟ କ'ଣ ଆଡ଼୍ କରା?
ନେକ୍ସଟ ରସୁଣ ଆଉ କଞ୍ଚା ଲଙ୍କା ବଟାଟା ଏଇଟା ପୁରା ଦେଇଦେବା। ନେକ୍ସଟ ଚିଲି ଫ୍ଲେକ୍ସଟା,
ଚିଲି ପ୍ରପୋର୍ସନଟା ମ୍ୟାମ୍ ଆମେ ଟିକେ ଅପ୍ ଆଣ୍ଡ ଡାଉନ୍ କରିପାରିବା ନିଜ ହିସାବରେ।
ଚିଲିଟା ଟିକେ ଅପ୍ ଆଣ୍ଡ ଡାଉନ୍ କରିପାରିବେ, ଛୁଆ ଯଦି ଖାଉଛନ୍ତି ତାହେଲେ କମ୍ କରିଦେଇପାରିବେ। ତାପରେ ଭଜା ଜିରା ଆଉ ଧନିଆ ଗୁଣ୍ଡଟା, ଏଇଟା ଆମର ମେନ୍ ଫ୍ଲେଭରଟା। ତ ଏଇଟା ଟିକେ ଆମେ ଅଧିକ କ୍ୱାଣ୍ଟିଟିରେ ଦେବା, ଗୋଟେ ବଡ଼ ଚାମଚ ଦେଇଦେବା।
ଆଚ୍ଛା, ହଁ।
ତ ଏଇଟାକୁ ଆମେ ତାପରେ ଗୋଳେଇ ଦେବା ଟିକେ।
ଏଇଟାରେ ମ୍ୟାମ୍ ଏକ୍ସଟ୍ରା ଆଉ କିଛି ଆମେ କୋଟିଂ ଦଉନି, ଯାହା ବି ଆମେ ସ୍ପାଇସେସ୍କୁ ମିକ୍ସ କରୁଛୁ।
କିଛି କୋଟିଂ ନାହିଁ, ସ୍ପାଇସେସ୍। ଆଉ ଏଇଟା ଡ୍ରାଏ ହେବ, ଭଜାଟା ଡ୍ରାଏ ହେବ ଆପଣଙ୍କର।
ତ ଏଇଟା ମ୍ୟାମ୍ ଆମେ ସ୍ନାକ୍ ଟାଇମ୍ରେ ଖାଇବା ନା ରୁଟି ସାଙ୍ଗରେ ନା କେମିତି କ'ଣ ଖାଇଲେ ଭଲ ଲାଗେ?
ଏଇଟା ଆକ୍ଚୁଆଲି ମୋତେ ତ ପଖାଳ କଂସା ସହିତ ଖାଇବାକୁ ଭଲ ଲାଗେ।
ଆଚ୍ଛା,
ଖରାଦିନେ ଆକୁ ଭାଜି ଦେଇକି କଂସେ ପଖାଳ ଧରିକି ବସିଗଲେ ଆଉ କିଛି ଦରକାର ନାହିଁ।
ଆଜ୍ଞା।
ଏଇ ରେସିପିଟା ଆକ୍ଚୁଆଲି ମୋର ଜଣେ କଲିଗ ଅଫିସରେ ନେଇକି ଆସନ୍ତି। ଏଇଟା କୋରାପୁଟର ରେସିପି।
ଆଚ୍ଛା,
କୋରାପୁଟରେ ସିଏ ଏମିତି କରିକି ଭାଜିକି ଆଣେ, ବହୁତ ଟେଷ୍ଟି ଲାଗେ। ତ ମୁଁ ସେଇଟା ତାଠୁ ଶିଖିଛି।
ବହୁତ ଇଜି ବି ଅଛି, ପୁରା ମ୍ୟାରିନେଟ୍ କରିକି ଡାଇରେକ୍ଟ ଆମେ ଫ୍ରାଏ କରିବା।
ବହୁତ ଇଜି, ଝଟପଟ ହେଇଯିବ। ଆଜ୍ଞା।
ନେକ୍ସଟ କ'ଣ କରିବା?
ନେକ୍ସଟ ଏବେ ଆମେ ତେଲ ପକେଇଦେବା। ସୋରିଷ ତେଲ ୟୁଜ୍ କରିଛି ମୁଁ ଏଠି।
ଠିକ୍ ଅଛି। ଅଳ୍ପ ବି ଆମେ ତେଲ ୟୁଜ୍ କରୁଛେ ତ ଜଷ୍ଟ ସାଲୋ ଫ୍ରାଏ ହେଲା ଭଳିଆ।
ଅଳ୍ପ, ଆଜ୍ଞା, ଆଳୁଟା ଫ୍ରାଏ ହେବ, ସାଲୋ ଫ୍ରାଏ ହେଲା ଭଳିଆ।
ଠିକ୍ ଅଛି।
ମୋତେ ଟିକେ ଯେଉଁ ପିଆଜ, କଟା ପିଆଜଟା ଦେ। ପିଆଜଟାକୁ ବି ଆମକୁ ବେଶୀ ଫ୍ରାଏ କରିବାର ନାହିଁ, ଯେହେତୁ ଆମେ ଆଳୁ ସହିତ ତାକୁ ପୁଣି ଭାଜିବା, କୁକ୍ ହେଇଯିବ, ମାନେ ବ୍ରାଉନ୍ କରିବାର ନାହିଁ।
ଆଚ୍ଛା, ସେ କୁକ୍ ସେମିତିରେ ବି ହେଇଯିବ। ଆଚ୍ଛା, ଜଷ୍ଟ ଟିକେ ତାର ର ଇଏଟା ପଳେଇଲେ।
ରନେସଟା ପଳେଇଲେ ଆମେ ଆଳୁଟା ଦେଇଦେବା।
ବାଇ the time ଏଇଟା ସତେ ହେଉଛି, ଆପଣ ଆପଣଙ୍କର ଯେଉଁ କମ୍ୟୁନିଟି ଓଡ଼ିଶା ତା ବିଷୟରେ ଆଉ କିଛି କୁହନ୍ତୁ, ଯେମିତିକି ଆପଣ କେମିତି ଆୱେରନେସ୍ ସ୍ପ୍ରେଡ୍ କରୁଛନ୍ତି ଓଡ଼ିଆ କୁଜିନ୍କୁ ନେଇକି, ତା ବିଷୟରେ କିଛି କୁହନ୍ତୁ।
ହଁ ଆଜ୍ଞା। ତ ଓଡ଼ିଶା ହେଉଛି ଆମର ଗୋଟେ ଗ୍ରୁପ୍ ଯେଉଁଟା ଆମେ ଫୁଡ଼୍ ବ୍ଲଗର୍ସ ମାନେ ମିଶିକି କରିଛନ୍ତି। ତ ଆମର ଏମ୍ ହିଁ ହେଉଛି ଯେ ଓଡ଼ିଆ ଫୁଡ଼କୁ ପ୍ରମୋଟ୍ କରିବା।
ତ ତା ପାଇଁ ମୁଁ ଆପଣଙ୍କୁ ଯେମିତି ଆଗରୁ କହିଲି, ଆମେ ରେସିପି ଟେଷ୍ଟିଂ କରୁଛନ୍ତି, ଆମେ କୋଲାବୋରେସନ୍ସ କରୁଛନ୍ତି, ତା ସହିତ ଆମେ ଭେରାଇଟି ଟାଇପ୍ସ ଅଫ୍ ଇଭେଣ୍ଟସ୍ ବି କିଛି କିଛି ଅର୍ଗାନାଇଜ୍ କରୁଛନ୍ତି।
ଅର୍ଗାନାଇଜ ହଉଛି।
ଯେମିତି ଆମେ ଏବେ ରିସେଣ୍ଟଲି ଗୋଟେ ରଜ ମହୋତ୍ସବ କରିଥିଲୁ, ସେଠି ଆମେ ଇନଭାଇଟ୍ ବି କରିଥିଲୁ ଆମର ଓଡ଼ିଆ ଗୃହିଣୀମାନଙ୍କୁ ଯେ ଆସନ୍ତୁ ଆପଣଙ୍କର
ତାଙ୍କର ଇଏ ଯୋଉ ନଲେଜ ଅଛି, ତାଙ୍କର ଯୋଉ କଲିନାରୀ ସ୍କିଲ୍, ସେଇଟା ସେ ଶୋକେସ୍ କରିବେ। ଆଚ୍ଛା।
ଥ୍ରୁ ଆମର ଗୋଟେ କୁକିଂ ଇଭେଣ୍ଟ ଦ୍ୱାରା।
କମ୍ପିଟିସନ୍ ହେରିକା ବି ଆପଣ କରନ୍ତି?
କମ୍ପିଟିସନ୍ସ ଗୁଡ଼ା ବି ଆମେ କରୁଛୁ।
ହୁଁ ହୁଁ ହୁଁ।
ତ ଏଇଟା ହେଇଗଲାଣି ପିଆଜଟା, ଆମେ ମ୍ୟାରିନେଟେଡ୍ ଆଳୁଟାକୁ ଦେଇଦେବୁ।
ଏଇଟା ହୋଲ୍ ପ୍ରୋସେସଟା ଆମେ ସେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ କରିବା।
ମିଡ଼ିୟମ୍ ହାଇ ଫ୍ଲେମ୍ରେ କରିବା। ଏଇଟା ଆପଣ ଚାହିଁଲେ ଫ୍ଲାଟ୍ ତାୱାରେ ବି କରିପାରିବେ, ତ ଆଳୁଟା ବି ସେଇଥିରେ ଭଲ କୁଡ଼କୁଡ଼ିଆ ହେଇଯାଏ ଟିକେ ଭାଜିଲେ।
ହୁଁ ହୁଁ ହୁଁ। ଯେହେତୁ ମ୍ୟାମ୍ ଆମେ ଏଇଠି କଞ୍ଚା ଆଳୁଟାକୁ ନେଇଛେ କ୍ରଶ୍ କରିକି, ତ ଗୋଟା ଆଳୁ ବି ନେଇଛେ, ତ କେତେ ଲଗଭଗ ଟାଇମ୍ ଲାଗିଯିବ ୟାକୁ ପୁରା ସିଝିବାକୁ?
10-15 ମିନିଟ୍ସରେ ହେଇଯିବ।
ମାନେ ଏମିତି ଓପନ୍ ଆମେ କୁକ୍ କରିବା ନା ଲିଡ୍ ଦେବାକୁ ପଡ଼ିବ?
ନାଇଁ ନାଇଁ, ଆମେ କଭର କରିଦେବା, ଏଥିରେ ବେଶୀ ପାଣି ଦେବାନି।
ହୁଁ ହୁଁ।
ଆଳୁର ଯେଉଁ ଜୁସ୍ଟା ବାହାରିବ, ଯେଉଁ ପାଣିଟା, ସେଇଥିରେ ହିଁ କୁକ୍ ହେବ।
ସେ ସେଇଥିରେ କୁକ୍ ହେଇଯିବ। ହୁଁ
ତ ଏଇଠି ମୁଁ ମିଡ଼ିୟମ୍ କରିଦେଇଛି ଫ୍ଲେମ୍ଟାକୁ।
ହୁଁ।
ଏଇଠି ଆମେ ତାକୁ କଭର କରିଦେବା।
ମ୍ୟାମ୍, ଆମ ସମସ୍ତଙ୍କର ଯିଏ ବି କୁକିଂ ପାଇଁ ପ୍ୟାସନେଟ୍, ସବୁବେଳେ ଏକ୍ସପେରିମେଣ୍ଟ କରୁଥାନ୍ତି ଏଇ ଇନଗ୍ରିଡ଼ିଏଣ୍ଟକୁ ୟା ସାଙ୍ଗରେ ଫ୍ୟୁଜ୍ କରିକି କି କିଛି ଫ୍ୟୁଜନ୍ ରେସିପିଜ୍ କରିକି, ବଟ୍ ସମସ୍ତଙ୍କର ଷ୍ଟୋରିଜ୍ ଅଛି, ବ୍ୟାକ୍ ଷ୍ଟୋରିଜ୍ ଅଛି କି କିଛିଟା କିଚେନ୍ ସକ୍ସେସଫୁଲ୍ ଷ୍ଟୋରିଜ୍ ବି ଅଛି, କିଛିଟା କିଚେନ୍ ଡିଜାଷ୍ଟର୍ସ ବି ଅଛି, ଯେଉଁଟାକି we end up କି ସେଇଟା ଭଲ ହେଇନଥିବ।
ହୁଁ ହୁଁ ଆଜ୍ଞା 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 ଆଜ୍ଞା
ତ ଏମିତି କିଛି ମେମୋରି ଅଛି ଆପଣଙ୍କର କି ଗୋଟେ ଜିନିଷ ଟ୍ରାଏ କରୁ କରୁ ଆଉ କିଛି ଗୋଟେ ହେଇଯାଇଥିବ ଯେଉଁଟାକି ଭଲ ଲାଗୁନଥିବ, ସେମିତି କିଛି?
ଆଜ୍ଞା ଆଜ୍ଞା ହଁ ଆଜ୍ଞା, ଏଇ କଥାଟା ମୁଁ ସବୁବେଳେ କୁହେ, ଯେଉଁଠିକି ବି ଶୋକୁ ଗଲି କି ମୋ ସାଙ୍ଗମାନଙ୍କ ସହିତ ସେୟାର କରିଛି ଯେ ଯେମିତି ମୁଁ କହିଲି ମୋର କ୍ୟାଫେ ଅଛି, ମୁଁ ନିଜେ ମୋର ଖାଇବାଟା ବନାଏ।
ହୁଁ
ତ ଏମିତି ଥରେ ଗୋଟେ ମୋର ଅର୍ଡ଼ର ଥିଲା ପିଜାର, 20-25ଟା ପିଜା ଅର୍ଡ଼ର ଥିଲା।
ହୁଁ।
ତ ଖରା ଦିନ ଥିଲା, ମେ ମାସ।
ଆଚ୍ଛା।
ତା ଡୋଟା ମୁଁ ନିଜେ ପ୍ରିପେୟାର କରେ, ପିଜା ଡୋଟା।
ହୁଁ। ସେ ବେସିକାଲି ମେନ୍ ଇମ୍ପୋର୍ଟାଣ୍ଟ ତା ପିଜ୍ଜାର ଡୋ ହିଁ।
ତାର ହେଉଛି ଡୋଟା, ତାର ଯେଉଁ ବ୍ରେଡ଼ଟା ବନିବ।
ହୁଁ ହୁଁ।
ତ ସେ ଡୋଟାକୁ ମୁଁ ଆକ୍ଚୁଆଲି ଖରା ଦିନ ଯେହେତୁ ମୁଁ ତାକୁ ବାହାରେ ବହୁତ ଟାଇମ୍ ପାଇଁ ଛାଡ଼ି ଦେଇଥିଲି, ତ ସେଇଟା ପୁରା ଖଟା ହେଇଯାଇଥିଲା ସେ ଡୋଟା।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ
ତ ସେଇଠୁ ବି ମୁଁ ଗୋଟେ ଲେସନ୍ ଶିଖିଥିଲି ଯେ ଟେମ୍ପରେଚରଟା କଣ୍ଟ୍ରୋଲ କରିବା କଥା। ମୋର ପ୍ରେଜେନ୍ସ ଅଫ୍ ମାଇଣ୍ଡଟାକୁ ଦେଇକି ମୁଁ ତାକୁ ଯଦି ଫ୍ରିଜରେ ରଖିଦେଇଥାନ୍ତି, ତାପରେ ସେଇଟା ଗୋଟେ ଅର୍ଡ଼ର ଥିଲା, ମୋ ପାଖରେ ଆଉ ଟାଇମ୍ ବି ନାହିଁ ଯେ ଆଉ ଥରେ ଫ୍ରେଶ୍ କରିବାକୁ, କାହିଁକିନା ସେଇଟା ଫର୍ମେଣ୍ଟ ହେବା ପାଇଁ ଲାଗେ ଘଣ୍ଟେ 2 ଘଣ୍ଟା ଲାଗିଯାଏ।
ହୁଁ। ହଁ, ପୁଣି ଥରେ ଫ୍ରେଶ୍ ବନେଇବା ପାଇଁ ଟାଇମ୍ ଲାଗିଯିବ।
ତ ଏଇଭଳିଆ ଡିଜାଷ୍ଟର କିଛି ବି ହେଇଛି।
ଆଉ ମ୍ୟାମ୍, ଏଇଟା ତ ଡିଜାଷ୍ଟର ହେଲା, ସେଇଟା ଅର୍ଡର ଯେମିତି ଥିଲା, ଆପଣ କହିଲେ କି ଅର୍ଡର ଥିଲା ବୋଲି, ତ ସେଇଟାକୁ କେମିତି କ'ଣ ମେକଅପ୍ କଲେ?
ଆଜ୍ଞା ଆଜ୍ଞା, ସ୍ୟାଡଲି ଆଉ ମୁଁ ତ ନିଜେ ଆଉ କରିବାକୁ ଟାଇମ୍ ନଥିଲା, ତ ବାଧ୍ୟ ହେଇକି ମୋତେ ମାର୍କେଟରୁ ପିଜା, ହଁ, ଯେଉଁଟାକି ମୁଁ ଟିକେ ଅନହ୍ୟାପି ଥିଲି ଯେ ମୁଁ ଆଜ୍ଞା,
ହୁଁ। ରେଡିମେଡ୍ ବେସ୍ ଆଣିବାକୁ ପଡ଼ିଲା। ୟୁଜୁଆଲି ସେଇ ଜିନିଷଟା ଆମେ କରୁନା, but then every kitchen disaster comes with a lesson, ଯେମିତି ଆପଣ କହିଲେ।
କମ୍ସ ୱିଥ୍ ଅ ଲେସନ୍। ଆଜ୍ଞା,
ତ ଏବେ ତ 10 ମିନିଟ୍ସ ହେଇଗଲାଣି, ଏବେ ଚେକ୍ କରିଦେବା।
ହଁ, ହେଇଗଲାଣି। ଏବେ ଖାଲି ଆମେ ଲାଷ୍ଟ ଇନଗ୍ରିଡ଼ିଏଣ୍ଟଟା, ତାର ଯେଉଁ ଚଟପଟା ଆଇଟମଟା ପକେଇଦେବା।
ଆଚ୍ଛା,
ସେଇଟା ତେନ୍ତୁଳି ପେଷ୍ଟଟା ଟିକେ ମୋତେ ଦେଇଦେବ ବୋଲେ।
ଏଇଟା ଖାଲି ତେନ୍ତୁଳିର ପଲ୍ପଟା?
ଏଇଟା ଖାଲି ତେନ୍ତୁଳିର ପଲ୍ପ ଭିଜେଇକି ଖାଲି କଢ଼ା ହେଇଛି।
ଠିକ୍ ଅଛି। ମ୍ୟାମ୍, ଏଇଟା ତ ଆମେ ଯେଉଁ ଅନିଅନଟାକୁ ଚପ୍ କରିକି ଆଗ ଫାର୍ଷ୍ଟ ତେଲରେ ତାକୁ ଫ୍ରାଏ କରିଥିଲେ, ଆମେ ଯଦି ଚାହିଁବା ମ୍ୟାରିନେସନ୍ ଟାଇମ୍ରେ ହିଁ ଆଳୁରେ ସବୁତିକ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିକି ଡାଇରେକ୍ଟ ଅଏଲରେ ଲିଡ୍ କରିକି କୁକ୍ କରିପାରିବା, ତ ସେମିତି କିଛି ଡିଫରେନ୍ସ ବେଶୀ ତ ଆସିବନି ଟେଷ୍ଟର?
ହୁଁ ହୁଁ ଆଜ୍ଞା, ହଁ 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 ହଁ, ସେମିତି ବି ହବ। ନା, କିଛି ଡିଫରେନ୍ସ ବେଶୀ କିଛି ଆସିବନି। ଧନିଆ ପତ୍ର ପକେଇ ଗ୍ୟାସ୍ ବନ୍ଦ କରିଦେବା।
ହୁଁ ହୁଁ। ପୁରା ଡ୍ରାଏ ଆଇଟମଟା ହେଇଛି।
ଡ୍ରାଏ ଆଇଟମ୍, ମୁଁ ଯେମିତି କହିଲି ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ।
ହୁଁ। ଆଜ୍ଞା।
ନର୍ମାଲ୍ ଆପଣ ଭାତ, ଡାଲି, ଭଜା ଭାବେ ବି ଖାଇପାରିବେ।
ହୁଁ। ଆଚ୍ଛା।
ଏମିତି ଚାହିଁଲେ ବି ସ୍ନାକ୍ସ ଭଳିଆ ବି ତା ଉପରେ ଟିକେ ଯଦି ମିଠା ଦହି, ମିଠି ଚଟନି, ହରି ଚଟନି ପକେଇକି ବି ଆପଣ ଚାଟ୍ ଭଳିଆ କରିକି ବି ସର୍ଭ କରିପାରିବେ।
ହୁଁ। ପକେଇଲେ ବି ଚାଟ୍ ଭଳିଆ।
ଦୁଇଟା ପାମ୍ପଡ଼ି ପକେଇଦେବେ ଯଦି ବି ବଢ଼ିଆ ଚାଟ୍ ହେଇଯିବ।
ଆଚ୍ଛା।
ତ ଏବେ ଟିକେ ବୁଲବୁଲ ତମେ ଟେଷ୍ଟ କରିକି ଦେଖ।
ସିଓର। ସମସ୍ତେ ତ ଜାଣିଛନ୍ତି କି how much girls love ଚଟପଟା ଷ୍ଟଫ୍, ତ I am no different, ମୋତେ ବି ବହୁତ ପସନ୍ଦ। ଆଉ ଯେତେବେଳେ ବନୁ ବି ଥିଲା ତ ସ୍ମେଲଟା ବି ଏତେ ଆପେଟାଇଜିଂ ଥିଲା କି I କୁଡଣ୍ଟ ୱେଟ୍ କି ମୋତେ ଟ୍ରାଏ କରିବାର ଅଛି। ତ ଭ୍ୟୁଅର୍ସ ଦେଖିଲେ କେତେ ଝଟପଟ ପ୍ରିପେୟାର ହେଇଗଲା, ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସ୍ ଆମେ ୟୁଜ୍ କରିଛେ। ତ ମୁଁ ଏଇଟା ଟେଷ୍ଟ କରିକି କହୁଛି କେମିତି ଏକ୍ଜାକ୍ଟଲି ଲାଗୁଛି। ବହୁତ ହି ବେଶୀ ଟେଷ୍ଟି ଅଛି, ଚଟପଟା ଅଛି, ସବୁତକ ସ୍ପାଇସ୍ର ବ୍ଲେଣ୍ଡ।
ଟିକେ ରାଗଟା ବି ପାଟିରେ ଲାଗୁଥିବ ଏକ ପ୍ରକାର।
ରାଗଟା ବି ଆସୁଛି, ଯେହେତୁ ଆମେ ଚପ୍ ଚିଲିଜ୍ ୟୁଜ୍ କରିଥିଲେ, ଚିଲି ଫ୍ଲେକ୍ସ ବି ୟୁଜ୍ କରିଥିଲେ, ଚିଲି ପାଉଡ଼ର ବି।
ଆଜ୍ଞା,
ଯଦି ଆପଣମାନେ ଚାହୁଁଛନ୍ତି କି ଛୁଆମାନଙ୍କୁ ସର୍ଭ କରିବାର ଅଛି, ତ ଚିଲି କ୍ୱାଣ୍ଟିଟି, ସ୍ପାଇସିନେସ୍ ଲେଭେଲଟା ଆପଣ ଆପଣଙ୍କ ହିସାବରେ ତାକୁ କଷ୍ଟମାଇଜ୍ କରିପାରିବେ।
ପାଉଡ଼ର ବି।
ବହୁତ ହି ବଢ଼ିଆ ଲାଗିଲା ମୋତେ। ମ୍ୟାମ୍ ଠିକ୍ କହିଲେ କି ଏଇଟା ଯଦି ଆପଣ ସମର୍ସରେ କି ଯେବେ ବି ଆପଣ ପଖାଳ ଖାଉଛନ୍ତି, ତା ସାଙ୍ଗରେ ଯଦି ଆପଣ ଆଜ୍ ଅ ସାଇଡ଼୍ ଡିଶ୍ ଖାଇବେ ତ ବହୁତ ବଢ଼ିଆ ଲାଗିବ। But at the same time, ma'am, ଆମେ ନର୍ମାଲ ରୁଟିରେ କି ନର୍ମାଲ ଭାତ ଡାଲି ସାଙ୍ଗରେ ବି ଆଜ୍ ଅ ସାଇଡ଼୍ ଡିଶ୍ ବଢ଼ିଆ ଲାଗିବ।
ରୁଟିରେ ବି ଖାଇପାରିବେ, ଆଜ୍ଞା। ଆଚ୍ଛା, ଆଉ ଗୋଟେ କଥା ହେଉଛି ମୁଁ ଏଇଟା ସ୍କିନ୍ ୟୁଜ୍ କରିଛି। କେହି କେହି ବହୁତ ଜଣ ପ୍ରିଫର୍ କରନ୍ତିନି ସ୍କିନ୍, ତ ପିଲ୍ କରିକି ବି କରିପାରିବେ।
ତାକୁ ରିମୁଭ୍ କରିପାରିବା।
ଆଜ୍ଞା,
ତ ଭ୍ୟୁଅର୍ସ, ଆପଣମାନେ ଦେଖିଲେ ଦୁଇଟାକ ବହୁତ ହି ବଢ଼ିଆ ବଢ଼ିଆ ରେସିପିଜ୍ ଥିଲା, କ୍ୱିକ୍ ଥିଲା, କନଭିନିଏଣ୍ଟ ଥିଲା, at the same time healthy ବି ଥିଲା। Thank you so much, ma'am, ଆପଣ ଟାଇମ୍ କାଢ଼ିଲେ ଆଉ ଆପଣ ଏତେ ବଢ଼ିଆ କାମ କରୁଛନ୍ତି ପ୍ରମୋଟିଂ ଆର୍ ଓଡ଼ିଆ କୁଜିନ୍, ଆଉ ତା ଭିତରୁ ଦୁଇଟା ଆଜି ଏଇଠି ଶୋକେସ୍ କଲେ। Thank you so much.
thank you so much.
So ମୁଁ ତ ପ୍ରପରଲି ଏନ୍ଜୟ କରିବି ଦୁଇଟାକ recipes and I am sure ଆପଣମାନେ କ୍ୱିକଲି ଯିବେ, ନୋଟ୍ କରିଦେଇଥିବେ କ'ଣ କ'ଣ ଆମେ ଆଜି ପ୍ରୋସିଜିଅରରେ ଫଲୋ କରୁଛୁ ଦୁଇଟାକ ଚଟପଟା ରେସିପିଜ୍ରେ, ଆଉ କରିକି ସମସ୍ତଙ୍କୁ ଖୁଆଇବେ। ଏମିତି ହିଁ ହେଲ୍ଦି, କନଭିନିଏଣ୍ଟ, କ୍ୱିକ୍ ରେସିପିଜ୍ ନେଇକି ମୁଁ ପୁଣି ଥରେ ଫେରି ଆସିବି only on News 7 presents Taste the Best. Till then, you keep cooking. See you next time. Bye.